ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସୁସ୍ୱାଗତ। ଆପଣମାନଙ୍କୁ ମୁଁ ବର୍ତ୍ତମାନ ଢେଙ୍କାନାଳ ବାଇପାସ୍ ରାସ୍ତା ଦେଖାଉଛି, ଆପଣମାନେ ଦେଖନ୍ତୁ। କଥା କହିଲେ ବି କିଛି ନାହିଁ। ଆପଣମାନେ ସମସ୍ତେ ଦେଖନ୍ତୁ, ଇଏ ହେଉଛି ଢେଙ୍କାନାଳ ବାଇପାସ୍ ରାସ୍ତା। ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି ଏବଂ ଗାଡ଼ି ମଧ୍ୟ ଅଧିକ, ବଡ଼ ବଡ଼ ଟ୍ରକ୍, ମାଲବାହୀ ଗାଡ଼ି ଯାତାୟାତ ରାସ୍ତା ବହୁତ ସୁନ୍ଦର ହେଇଛି। ଆପଣମାନେ ତାର ରାସ୍ତାର ପାର୍ଟିସନ୍ କରାଯାଇଛି। ରାସ୍ତାରେ ପାର୍ଟିସନ୍ କରାଯାଇଛି। ଆଗରେ ମଧ୍ୟ କାମାକ୍ଷୀ ଛକ ଅଛି। ସେ ଛକଠାରୁ ଡାହାଣକୁ କାମାକ୍ଷାନଗର ଆଡ଼କୁ ରାସ୍ତା ମଧ୍ୟ ଯାଇଛି। ଭାଇ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଇଏ ହେଉଛି ଆମର ଢେଙ୍କାନାଳରୁ କାମାକ୍ଷାନଗର ଫେରିବା ରାସ୍ତାରେ ମନ୍ଦିର। ଆପଣ ଦୁର୍ଗା ମନ୍ଦିର ଦେଖିପାରୁଥିବେ। ଭାଇ ଭଉଣୀମାନେ, ଆମର ପାଇଁ ଗୋରେଇ ବାଟି, ବାଟି, ବାଲି ସମ୍ପୂର୍ଣ୍ଣ ବିଖ୍ୟାତ, ଯିଏକି ପ୍ରତ୍ୟେକ ଯେଉଁମାନେ ବି ଘର କରୁଥାନ୍ତି, ସେମାନେ ବ୍ରାହ୍ମଣୀ ବାଲିକୁ ଭାରି ପସନ୍ଦ କରିଥାନ୍ତି। ଆପଣ ଯଦି ଘର ଦ୍ୱାର କରୁଛନ୍ତି, ତେବେ ଏଇ ବ୍ରାହ୍ମଣୀ ବାଲିକୁ ପସନ୍ଦ କରନ୍ତୁ ଏବଂ ପ୍ଲାଷ୍ଟର କରିବା ପାଇଁ ମଧ୍ୟ ଏହାକୁ ଚଲେଇବାକୁ ପଡ଼ିବନି। ଯେଉଁ ବାଲି, ଯେଉଁ ପ୍ରକାର ବାଲି ଆପଣ ଖୋଜିବେ, ସେ ପ୍ରକାର ବାଲି ମଧ୍ୟ ବ୍ରାହ୍ମଣୀ ନଦୀରେ ପାଇପାରିବେ। ଢେଙ୍କାନାଳରୁ କାମାକ୍ଷାନଗର ଆଡ଼କୁ ଯିବା ରାସ୍ତାରେ ଏଇ ବ୍ରାହ୍ମଣୀ ନଦୀ ଯେକୌଣସି ପ୍ରକାର ପୋଲ